Good afternoon, dear students. I hope ସମସ୍ତେ ଭଲ ଥିବ। Everyone are fine, healthy and ready for the final time preparation for the exams. କିଛିଟା important points ମୁଇଁ ଏବେ କହିମି shortly before 4 days, 4 to 5 days of the exam. ତ 21 ରେ ଯେହେତୁ exam ଅଛି, ତାର ଆଗରୁ କିଛିଟା ଜିନିଷ ଆମେ obviously preparation କରୁଥିବ, but କିଛିଟା ଜିନିଷ ମୁଇଁ ଇମ୍ପୋର୍ଟାଣ୍ଟ ଜିନିଷ କହିମି, ସେଟାକେ ଟିକେ ଧ୍ୟାନ ରଖ ବୋଲେ ଆଉ ଟିକେ ଏଫେକ୍ଟିଭ ହେଇପାରବା, which I think. So these are few points which I am going to discuss in next few minutes. Okay, so starting with how to finish revision from notes effectively. According to me, as 4 days are left now, ଆମେ ନୋଟରେ ନୋଟ କେ ଥରେ ଭଲସେ ପଢବାରଟା ବହୁତ ଇମ୍ପୋର୍ଟାଣ୍ଟ। ତ ମୋର ହିସାବେ one round two, round two and round three. ତ ରାଉଣ୍ଡ ୱାନ୍ ରେ କାଣା କରବ? ରାଉଣ୍ଡ ୱାନ୍ ରେ you finish this it like this. ତାପରେ ଫେର ଥରେ କାଣା କରବ? ୱାନ୍ସ ୱିଥ୍ ଡେରିଭେସନ, ଡେରିଭେସନ ସାଙ୍ଗେ ଥରେ ନୋଟ୍ କେ କମ୍ପ୍ଲିଟ୍ କରବ। ଆଉ ଇଟା ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ଇ ହିସାବେ କମ୍ପ୍ଲିଟ୍ ହେଲା। 20 ତାରିଖ ଫେର ସେହି କାମଟା କରବ, once without derivation, once with derivation. ଯେହେତୁ ଏଇ 4 ଦିନ ପଢି ଦେଇଥିବ ନା ସବୁ ଚାପ୍ଟର କି ଦୁଇଥର ରାଉଣ୍ଡ ୱାନ୍, ରାଉଣ୍ଡ ଟୁ ସରିଯାଇଥିବ ନା, ତ ମାଇଣ୍ଡରେ ବହୁତ ଜିନିଷ ଥିବା। 20 ତାରିଖ ସେଟାକି ଫେର ଥରେ ପଢି ପାରବ round three, and I will say round four also, with derivation, without derivation, with derivation. So this is the way how you can it will be effective. And ତମେ କାଁ ଯେ କହୁଛେ ଦୁଇ ଥର ତିନି ଥର ଲେଖା କାଁ ଯେ କହୁଛେ, ଆମେ ଯେତେ ଥର ପଢମା ସେତେ ଥର ଆମର ବ୍ରେନ୍ ଆକ୍ଟିଭ ହେବା। ସେ ଫର୍ମୁଲା କେ ନେଇକରି ଆଖି ସେ ଫର୍ମୁଲା ମାନଙ୍କୁ ଦେଖବା। ସେଇ ସମାନ ପେଜ କେ ତୁମେ ତିନି ଥର ଚାରି ଥର ଦେଖବ ବେଲେ our brain will feel comfort. ସେଇ ଜିନିଷ କେ ଦେଖିକରି ବ୍ରେନ୍ କମ୍ଫର୍ଟ ଫିଲ୍ କରବା, ନୂଆ ଫିଲ୍ ନାଇଁ କରେ। Because exam time ରେ ନୂଆ ବହୁତ ବହୁତ ଅନ୍ୟ ଜାଗାରେ ଆମକୁ ନୂଆ ଜିନିଷ ଏକ୍ସାଇଟେଡ କରସି, ବଟ୍ ଏକ୍ସାମ ଟାଇମ ରେ ନୂଆ ଜିନିଷ ଆମକୁ ଡରାସି। ତ ସେ ନୂଆଟାକେ ଆମେ ପୁରୁଣା ବନାବାର ଲାଗି ମୁଇଁ ଏଇଟା କହୁଛେ, ଯେତେ ଥର ତୁମେ ଦେଖବ ସେତେ ଭଲ। ବଟ୍ ନୋଟରେ ଖାଲି ଅଟକି କରି ରହିବାର ନା, ଆମକୁ କ୍ୱେଶ୍ଚନ ବି ପ୍ରାକ୍ଟିସ କରବାର ଅଛି। ହେଲା, କ୍ୱେଶ୍ଚନ ପ୍ରାକ୍ଟିସ କରବାର ଅଛି। କ୍ୱେଶ୍ଚନ ପ୍ରାକ୍ଟିସ ଲାଗି ଦୁଇଟା ଜିନିଷ ମୁଇଁ କହିମି। ଫର୍ଷ୍ଟ ଜିନିଷ ହେଲା କି ଆମେ CBSE sample paper 2025 ଏଟାକେ ଭଲ କରି ଥରେ ସାରବାର ଅଛି। ତ ନୋଟ୍ ଚାଲିଥିବା ପ୍ୟାରାଲେଲି, ଏଇ 4 ଦିନ ନୋଟ୍ ଚାଲିଥାଉ, ତାର ସାଙ୍ଗେ ପ୍ୟାରାଲେଲି CBSE sample paper K we will cover. ଏଟା ଏଥିର ଲାଗି important. Why this is important? Because ଏଟା ସେ ଅର୍ଗାନାଇଜେସନ ହେ ଯେନ୍ ଅର୍ଗାନାଇଜେସନଟା ତୁମର ବୋର୍ଡ ଏକ୍ସାମଟା କରାବା, ସେ ହିଁ ସାମ୍ପଲ ପେପର ବନେଇଛେ, ତାର ଗୋଟେ ଅଲଗା ଭ୍ୟାଲ୍ୟୁ ରହୁଛି। ଓବିୟସଲି ଅରିହନ୍ତ, ଓସୱାଲ, MTG, ଆହୁରି ବିଭିନ୍ନ KVS ର ସାମ୍ପଲ, ବିଭିନ୍ନ RO ର କ୍ୱେଶ୍ଚନ ପେପର ଯେନ୍ଟା ଆମେ ସେଣ୍ଡ କରିଛେ ତୁମକୁ, ତ ସେଟା ମାନେ ଠିକ ଅଛି, ବଟ୍ CBSE ନିଜେ ବନାଲାଟା ଗୋଟେ ଅଲଗା ଭ୍ୟାଲ୍ୟୁ ଅଛି। ତ ସେଟାକେ ଆମେ ପୁରା ଏକଦମ ଭଲସେ କରବାର ଅଛି। ତ what I have planned is ଆଜି, କାଲି, ପରଦିନ, ଏଇ 4 ଦିନ, ନେକ୍ସଟ 20 ତାରିଖ ଛାଡ଼ିକରି ବାକି ଯେନ୍ 4 ଦିନ ଏବେ ରହିଲା, ଏଇଟା ମୁଇଁ ସେକ୍ସନ ୱାଇଜ ମୁଇଁ ତାର ଗୋଟେ ଗୋଟେ କିଛିଟା ୟୁଟ୍ୟୁବ ଭିଡିଓସ୍ ବନାମି। କ୍ୱେଶ୍ଚନ୍ସ କେ ଟିକେ ଆନାଲିସିସ୍ କର୍ମା କି କେନ୍ତା ଜାଗାନୁ କ୍ୱେଶ୍ଚନ ଆଉଛେ, କେନ୍ଟା ଇମ୍ପୋର୍ଟାଣ୍ଟ ଟପିକ ହେଇପାରେ, କେନ୍ ଚାପ୍ଟର କେ ବେଶୀ ପ୍ରାୟୋରିଟି ମିଲବାର ଚାନ୍ସ ଅଛି। ତ ସେ ଜିନିଷ ଉପରେ ମଝି ମଝି ମୁଇଁ କହେମି। ତ ଗୋଟେ ଦିନରେ ବେଶୀ ଲୋଡ ତୁମକୁ ବି ନା ପଡ଼ିଯା, ମତେ ବି ନା ପଡୁ, ସେଇ କାରଣ ଲାଗି ମୁଇଁ ଭାବିଛେ 4 ଦିନରେ ଏଇଟା ଡିଭାଇଡ କରିଦେଇଛେ। Then what are the important topics, important chapters? ଦେଖ, ଇମ୍ପୋର୍ଟାଣ୍ଟ ଟପିକ୍ସ ବୋଲି କିଛି ନାଇଁନ। ଫିଜିକ୍ସ ପେପରଟା ଏନ୍ତା ଆସୁଛି ଲାଷ୍ଟ 4-5 ବର୍ଷ ହେଲାନ କି କେନ୍ ଟପିକ ଇମ୍ପୋର୍ଟାଣ୍ଟ, କେନ୍ ଟପିକ ଇମ୍ପୋର୍ଟାଣ୍ଟ ନୁହେଁ, ବିଲକୁଲ କିଛି କହି ନା ହୁଏ। ଷ୍ଟିଲ୍ ଇମ୍ପୋର୍ଟାଣ୍ଟ ଟପିକ୍ସ କେନ୍ଟା ଯେ ମୁଇଁ ସାମ୍ପଲ ପେପର ଡିସ୍କସନ ଯେନ୍ ଭିଡିଓ ମାନେ ବନାମି, ସେ ଟାଇମରେ ମୁଇଁ ମଝି ମଝି କହେମି। କ୍ୱେଶ୍ଚନ ମାନଙ୍କୁ ଦେଖି ଦେଖି I will tell some important topics. Then what are the important chapters? ଇଟା ଏବେ କହିହେବା ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କେନ୍ କେନ୍ଟା। ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ ହେଲା ଯେନ୍ ଚାପ୍ଟର ନୁ ଅଧିକା କ୍ୱେଶ୍ଚନ୍ସ ଆସୁଛେ ଆଉ ମାର୍କ ଫେଚିଂ ଚାପ୍ଟର୍ସ ମାନେ। ପାର୍ଟ ୱାନ୍ ବୁକ୍ ହେଲା ବହୁତ ବଡ ବୁକ୍ ଟେ, this is a lengthy book. Part two book ଯେହେତୁ ଛୋଟ ହେ, ସେଥିଲାଗି ପାର୍ଟ ଟୁ ବୁକ୍ କେ ଆମକୁ ବିଲକୁଲ ବି ଇଗ୍ନୋର କରବାର ନାଇଁ ନ। ପାର୍ଟ ଟୁ ବୁକ୍ ର ସବୁଠୁ ମୋର ହିସାବରେ ସବୁଠୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ମୋର ହିସାବରେ କାଣା, ask any teacher, the most important chapter is semiconductor electronics of part two. ଇନୁ ତାମାନେ 7 ମାର୍କର କ୍ୱେଶ୍ଚନ ମଷ୍ଟ ହେ। ଆଉ ତୁମେ ଯେନ୍ ମାନେ ସାମ୍ପଲ ପେପର ମାନେ ସଲ୍ଭ କରିନେଲ, ଜାଣିପାରୁଥିବ ଯେ ସେମିକଣ୍ଡକ୍ଟର ଇଲେକ୍ଟ୍ରୋନିକ୍ସ ନୁ ନ୍ୟୁମେରିକାଲ କ୍ୱେଶ୍ଚନ୍ସ ବେଶୀ ନାଇଁ ନ। ତ 14ଟା ଚାପ୍ଟର ଭିତରୁ ସବୁଥିରୁ ମହାରାଜା ଚାପ୍ଟର ହେଲା semiconductor electronics. Then I will say ray optics. Ray optics, wave optics ନୁ 15 ମାର୍କ ମିନିମମ୍ ପାଖାପାଖି କ୍ୱେଶ୍ଚନ ଆସୁଛି। ଆଉ ରେ ଅପ୍ଟିକ୍ସ ଏଥିଲାଗି ମୁଇଁ କହୁଛେ because ରେ ଅପ୍ଟିକ୍ସ ଆଉ ୱେଭ୍ ଅପ୍ଟିକ୍ସ ଦୁଇଟାକେ ଇନକ୍ଲୁଡ ଯଦି କର୍ମା, ତ ଇନୁ 5 ମାର୍କର କ୍ୱେଶ୍ଚନ ଗୋଟେ ମଷ୍ଟ ଆସୁଛି। 5 ମାର୍କର କ୍ୱେଶ୍ଚନ ଗୋଟେ ମଷ୍ଟ ଆସୁଛି। ଆଉ ମୁଁ ତୁମକୁ ଗ୍ରୁପରେ କହିଥିଲି କିଛିଟା topics: prism, total internal reflection, lens maker formula, ତାପରେ ତୁମର refraction by lens, optical instruments, ଏନ୍ତା କିଛିଟା ପାଞ୍ଚ ଛଅଟା ଟପିକ ନୁ ହିଁ କ୍ୱେଶ୍ଚନ ମାନେ ରିପିଟ୍ ହଉଛେ, ସେ ନ୍ୟୁମେରିକାଲ୍ସ ହଉ କିମ୍ବା ତାମାନେ ଡେରିଭେସନ୍ସ ହଉ। ତ ଏଇଟା ମାନେ ତ this two chapters are most important. ତାର ସାଙ୍ଗେ atom, nuclei, dual nature and wave optics, ଇ ଜିନିଷ ମାନଙ୍କୁ ବି ଆମକୁ ଛାଡ଼ବାର ନାଇଁନ। ହଁ, ଯେନ୍ ଡେରିଭେସନ ଯାହାକି ହାର୍ଡ ଲାଗୁଛେ, you can, ଯଦି ବହୁତ ହାର୍ଡ ଲାଗୁଛେ, you can leave it. Otherwise part two book କେ ଆମେ ପୁରା କମ୍ପ୍ଲିଟ କରି କରି ଯିବାର ସମସ୍ତେ ପ୍ଲାନ୍ ବନାମା। ଦେନ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କେନୁ କର୍ମା ଇ ଲାଷ୍ଟ 4-5 ଦିନରେ? ଯେନ୍ ମାନେ ସାମ୍ପଲ୍ ପେପର ମାନେ ପ୍ରାକ୍ଟିସ୍ କରୁଥିବ, ୱେଲ୍ ଆଣ୍ଡ ଗୁଡ୍। ଏ 4-5 ଦିନରେ କ୍ୱେଶ୍ଚନ୍ସ ମାନେ ବି କିଛିଟା ପ୍ରାକ୍ଟିସ୍ କରବାଟା ଇମ୍ପୋର୍ଟାଣ୍ଟ। ତ PYQ books ମାନେ ବିଭିନ୍ନ ଜଣ ରଖିଛ, MTG, ଦିଶା, ଏଇଟା ମାନଙ୍କର PYQ books ମାନେ ରଖିଛ, ତ ସେନୁ କ୍ୱେଶ୍ଚନ୍ସ କରିପାର, ଚାପ୍ଟର ୱାଇଜ, ଟପିକ୍ ୱାଇଜ ଯେନ୍ କ୍ୱେଶ୍ଚନ୍ ଅଛି। ତାପରେ ସାମ୍ପଲ୍ ପେପର ମୁଇଁ ସେଣ୍ଡ କରିଛେ KVS ର, ବିଭିନ୍ନ RO ର ସାମ୍ପଲ୍ ପ୍ରି ବୋର୍ଡ କ୍ୱେଶ୍ଚନ୍ ମାନେ, ଅରିହନ୍ତର ରଖିଛ କିଛି ଜଣ, ଓସୱାଲର ରଖିଛ, MTG ର ରଖିଛ, କିମ୍ବା ନାଇଁ ବି ରଖି ତ ମୁଇଁ ସେଣ୍ଡ କରିଛେ। ଆଉ ସେଟା ବି ଯଦି ସରିଗଲାନ, ମୋର ଯେନ୍ ଯାହାର ପାଖେ ଇ ପ୍ରକାର ବୁକ୍ ନେନ, ଆଉ ମୁଇଁ ଦେଲାଟା ମାନେ ପାଖାପାଖି ପାଞ୍ଚ ସାତଟା ମୁଇଁ ଅପଲୋଡ କରିଦେଇଛେ, ତ ସେଟା ବି ଯଦି ସରିଗଲାନ ତ ask me personally, I will, ମୁଇଁ ଆହୁରି ବି କ୍ୱେଶ୍ଚନ୍ ତୁମକୁ ମୁଇଁ ଦେଇପାରମି, ହେଲା। ତ ଇ ଟାଇମରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କେନ୍ତା କରବାର ଅଛି? ଟାଇମ୍ ବାଉଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରବାର ଅଛି। ଟାଇମ୍ ବାଉଣ୍ଡ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ବୋଇଲେ କାଣା? ତୁମେ ଏନ୍ତା ରାଣ୍ଡମଲି ଧର 2 ମାର୍କ ବାଲା ଗୋଟେ କ୍ୱେଶ୍ଚନଟେ କରୁଛ, ସେଟାକେ ଏନ୍ତା ନାଇଁ କର କି 15 ମିନିଟ୍, 20 ମିନିଟ୍ ଲଗେଇ ଦିଅ। Don't do like that. ଆମକୁ 2 ମାର୍କ ବାଲା କ୍ୱେଶ୍ଚନ୍ ସଲ୍ଭ କରବାର କେ ପାଖାପାଖି ଏକ୍ଜାମରେ ମୋର କ୍ୟାଲକୁଲେସନରେ 5 ମିନିଟ୍, 5 ମିନିଟ୍ ଟାଇମ୍ ମିଲବା। ତ ତୁମେ ଯଦି ଘରେ 10-15 ମିନିଟ୍ ଲଗୁଥିବ ଗୋଟେ ଗୋଟେ 2 ମାର୍କ ବାଲା କ୍ୱେଶ୍ଚନ୍ କେ, ଗୋଟେ ଗୋଟେ ହାର୍ଡ ଥିବା, ସେଟା ଲାଗବା ପ୍ରାକ୍ଟିସ୍ ଟାଇମରେ। But according to my suggestion, ଯେତେ ମାର୍କର କ୍ୱେଶ୍ଚନ୍ ସେ ହିସାବେ ଗୋଟେ ତାମାନେ କ୍ୟାଲକୁଲେସନ କରିକି ଟାଇମ୍ ବାଉଣ୍ଡ ପ୍ରାକ୍ଟିସ୍ କର। ଆଉ ଆକର୍ଡିଂ ଟୁ ମି, ଯେତେବେଲେ ସାମ୍ପଲ ପେପର ମାନେ ତୁମେ କରୁଛ, ଏଇ ସାମ୍ପଲ ପେପର ମାନେ, ସେତେବେଲେ ସେକ୍ସନ ୱାଇଜ ଟାଇମ୍ ଦିଅ। ଆଇନ ମୁଇଁ ଗୋଟେ ମାନେ ଡମି ଟାଇମ୍ ଗୋଟେ ସ୍କେଡ୍ୟୁଲଟେ ବନେଇ ଦେଇଛେଁ ତୁମକୁ, ତୁମେ ଏଇଟାକେ ଫଲୋ କରିପାର। ଅଦରୱାଇଜ 5-10 ମିନିଟ୍ସ ଇଆଡ଼େ ସିଆଡ଼େ ହେବା ଏତାନ, ବେଶୀ ନାଇଁ, 5 ମିନିଟ୍ସ ଇଆଡ଼େ ସିଆଡ଼େ ହେବା। ସେକ୍ସନ A ରେ 16ଟା କ୍ୱେଶ୍ଚନ କେ 40 ମିନିଟ୍, ଯେହେତୁ ଫିଜିକ୍ସ ହେ, ମାନେ ସବୁ ବାହାର କରା ଲାଗ୍ସି, ତୁମେ ଜାଣିଛ, 1 ମାର୍କ ବାଲା MCQ ମାନେ ବି ତାମାନେ ଇକ୍ୱିଭାଲେଣ୍ଟ ଟୁ 2-3 ମାର୍କସର ପରିଶ୍ରମ ମାଗସି। ତ 40 ମିନିଟ୍ ଲାଗବା ସେଟା। 5 ମାର୍କ ବାଲା କ୍ୱେଶ୍ଚନ ପାଞ୍ଚଟା ପଡୁଛେ ସେକ୍ସନ B ରେ, ସେଟା 25 ମିନିଟ୍, 5-5 ମିନିଟ୍ ହିସାବେ। ସେକ୍ସନ C ରେ 3 ମାର୍କ ବାଲା କ୍ୱେଶ୍ଚନ ପଡୁଛେ, ଗୋଟେ ଗୋଟେ କ୍ୱେଶ୍ଚନ କେ 7 ମାର୍କ ହିସାବେ, ସରି, 3 ମାର୍କ ବାଲା କ୍ୱେଶ୍ଚନ ପଡୁଛେ, ତ ସାତଟା କ୍ୱେଶ୍ଚନ ପଡୁଛେ, 7 ମିନିଟ୍ ଆମେ ଯଦି ଲଗାଗଲା 49 ମିନିଟ୍ ହଉଛେ, ତୁମେ 50 ମିନିଟ୍ ଲେଖି ଯାଇନୁ। ତାପରେ ସେକ୍ସନ D case study ବାଲା 15 ମିନିଟ୍ରେ ଦୁଇଟା କ୍ୱେଶ୍ଚନ ସଲ୍ଭ କରବ। ତାପରେ ସେକ୍ସନ E 15 mark, 5 mark ବାଲା କ୍ୱେଶ୍ଚନ, 5 ମାର୍କ ବାଲା କ୍ୱେଶ୍ଚନ ଯେହେତୁ ତିନିଟା ପଡୁଛେ, ତିନିଟା କେ 15-15 ମିନିଟ୍, 15 ମିନିଟ୍ ମୋର ହିସାବରେ ମୋର ଦେନ୍ ସଫିସିଏଣ୍ଟ, ତ 10 ମିନିଟ୍ରେ ସାରବାକେ ଚେଷ୍ଟା କରବ। ତ ଏନ୍ତା ହିସାବେ କରି କରି ବି ଆମର ପାଇଁ 5 ମିନିଟ୍ ରହୁଛେ ଫିର ବି, ତ you can adjust it according to you. ତ ଯେତେବେଲେ ଗୋଟେ ସାମ୍ପଲ ପେପରଟେ ଦେଖିଲ ତୁମେ, ଗୋଟେ ସେକ୍ସନ ଉଠାଅ, ସେଟାକେ ସେତିକି ଟାଇମରେ କରବାକେ ଚେଷ୍ଟା କର, ଯାହା ଜାନ ତୁମେ, then you switch to other section. ଏଇ ପ୍ରକାରର ଟାଇମ୍ ବାଉଣ୍ଡ କ୍ୱେଶ୍ଚନ ପ୍ରାକ୍ଟିସ୍ କର। ଆଉ ଇ 4-5 ଦିନ ଭିତରେ ଚେଷ୍ଟା କର କି ଗୋଟେ ଫୁଲ୍ ମକ୍ ଟେଷ୍ଟ ଦେବାର କି। ମକ୍ ଟେଷ୍ଟ ବେଲେ କାଣା? କେନ୍ସି ବି ସାମ୍ପଲ ପେପର ଗୋଟେ ନାଇଁ ଦେଖିଲାଟା ଗୋଟେ ଉଠ, ଆଉ ସେଟାକେ ପୁରା 3 ଘଣ୍ଟା ବସିକରି ପୁରା ଏକ୍ଜାମ ଏନ୍ତା ପୁରା you solve. ଘରେ କହିଦେବ ମୋର ପାଖକେ ନା ଆସ କେହି 3 ଘଣ୍ଟା ଲାଗି। ଏନ୍ତା ଟାଇମଟେ ଚୁଜ୍ କରବ ଯେନ୍ ଟାଇମରେ କେହି ତୁମକୁ ଡିଷ୍ଟର୍ବ ନାଇଁ କରିବେ, ଲାଇକ୍ ଆଫ୍ଟରନୁନ୍ ହେଲା, afternoon is the best time, because ମର୍ଣ୍ଣିଂରେ ସମସ୍ତେ ଇଆଡ଼େ ସିଆଡ଼େ ହଉଥିସନ୍, ଇଭିନିଂରେ ବି ବେଶୀ ଇଆଡ଼େ ସିଆଡ଼େ ହେସନ୍, ରାତି ତୁମକୁ ଝୁମରା ଲାଗ୍ବା, ଆଉ ରାତି ମୋର ହିସାବରେ ବିଲକୁଲ ଏଫେକ୍ଟିଭ ଟାଇମ୍ ନୁହେଁ ସେ। ତ ଆଫ୍ଟରନୁନ୍ରେ ଦିନେ ଟାଇମ୍ ବାହାର କର ଆଉ 3 ଘଣ୍ଟା ପୁରା ବସିକରି କେନ୍ସି ବି ସାମ୍ପଲ ପେପର ଉଠେଇକରି ତୁମେ ପ୍ରାକ୍ଟିସ୍ କର। କ୍ୱେଶ୍ଚନ ପ୍ରାକ୍ଟିସ୍ ମଷ୍ଟ କରବ ପିଲାମାନେ। ଖାଲି ନୋଟ୍ ପଢ଼ିଲେ ନା ହୁଏ, ଖାଲି ନୋଟ୍ ପଢ଼ିଲେ ଆମେ ବେଶୀ ନିଜର ପରଫର୍ମାନ୍ସ କେ ଇମ୍ପ୍ରୁଭ କରି ନାଇଁ ପାରୁ। ନୋଟ୍ ପଢ଼, ବଟ୍ ତାର ସାଙ୍ଗେ କ୍ୱେଶ୍ଚନ ପ୍ରାକ୍ଟିସ୍ ବି କର। ବଟ୍ କିଛି ଜଣ ଯଦି ଅଛ ଯେନ୍ ମାନେ କି ବିଲକୁଲ ନୋଟ୍ ବି ପଢ଼ବାର ନାହିଁ, ତାହେଲେ ଏଇଟା ସେ କେନ୍ତା କରମୁ ବୋଲି ପଚରାବ ବୋଲେ, you study notes first. Question ଟିକେ ପରେ ଯିବ, ପହଲା ନୋଟ୍ ଖତମ କର, ଥିଓରି ଖତମ କର। Then sequence of solving physics paper. ତ ସିକ୍ୱେନ୍ସ, this is E section ଯେନ୍ ମୁଇଁ ବତଉଛେଁ ତୁମକୁ, ଏଇଟା ମୋର ପର୍ସନାଲ ଆଡଭାଇସ୍ ହେ, ତୁମର ବାଧ୍ୟ ନାଇଁ କାହାକେ ମାନବାର କେ, ବଟ୍ ଯେନ୍ଟା ଟିକେ ମତେ ଲାଗୁଛେ ଟିକେ ବେଟର ହେବା ଏନ୍ତା କଲେ, ମୁଇଁ ସେଟା ସଜେଷ୍ଟ କରୁଛେଁ। ସୋ ମୋର ମତରେ MCQ ତାକେ ଆରମ୍ଭ ନାଇଁ କରବ। କାଁ ଯେ ନାଇଁ କରବ, ମୁଇଁ ବାରମ୍ବାର କ୍ଲାସରେ ତୁମକୁ କହିଛେଁ, because exam ଯେତେବେଲେ ଆରମ୍ଭ ଆମେ ଲେଖବାରଟା ଷ୍ଟାର୍ଟ କରୁଛୁଁ, ବ୍ରେନ୍ ଆଉ ହାତ ଦୁଇଟା ତାମାନେ ଟିକେ ସ୍ଲୋ ଥିସି। ସେ ଟାଇମରେ ଆମେ MCQ କର୍ମା ତ ଗୋଟେ ଗୋଟେ ମାର୍କ ଲାଗି ଆମର 2-3 ମିନିଟ୍, 4 ମିନିଟ୍, 5 ମିନିଟ୍ ଲେଖା ପଲାବା। ଆଉ ଯଦି ଟିକେ ହାର୍ଡ କ୍ୱେଶ୍ଚନ ଯଦି ପଲେଇ ଆସିଲା, ତ ସେଥିରେ MCQ ନେ ହିଁ ଆମର ଟାଇମ୍ ପଲାବା ଆଉ ଆମର ମେହନତ ଆଣ୍ଡ ଆୱାର ନର୍ଭସନେସ୍ ବି ସେ ଇଏରେ ପଲେଇ ଆସିବ। ତ MCQ କେ ମୁଇଁ ରଖିଛେଁ ପଛେ। Section A MCQ and assertion reason 1.5 ଘଣ୍ଟା ପରେ ମୁଇଁ କରବାର ଲାଗି ସଜେଷ୍ଟ କରମି। ତାର ବାହାରେ ତୁମେ ଯଦି ଚାହିଁବ, ନିଜର ତୁମର ଅଲଗା ଷ୍ଟ୍ରାଟେଜି ବନେଇଛ, you are welcome to do follow your own strategy, but it will be my suggestion not to start solving MCQ at the very beginning of the question paper. So ସବୁଥିରୁ ଭଲ ହେବା ମୋର ହିସାବେ 2 ମାର୍କ ବାଲା, 3 ମାର୍କ ବାଲା କେ ପହଲା ସାରି ଦେବାରଟା, ସେକ୍ସନ B and C, 2 mark, ଏଟା 2 ମାର୍କ ବାଲା, ଏଟା 3 ମାର୍କ ବାଲା। ତାପରେ କେସ୍ ଷ୍ଟଡି କେ ଟିକେ ଫଟାଫଟ କରି କରି, ଯେହେତୁ କେସ୍ ଷ୍ଟଡି ବେଶୀ କ୍ୟାଲକୁଲେସନ ଟାଇପର ନାଇଁ ଥାଏ, ଟିକେ ବେଶୀ ମାନେ ହାର୍ଡ ନାଇଁ ଥାଏ, ଯେନ୍ତା ସେକ୍ସନ A ର MCQ ଥିସି, ଏନ୍ତା ସେକ୍ସନ D ର ସେତେ ହାର୍ଡ ନାଇଁ ଥାଏ। ତ ସେକ୍ସନ D ସାରିକରି ତାରପରେ ତୁମେ ପହଲା 5 ମାର୍କ କର କିମ୍ବା ପହଲା MCQ କର, that you decide. Otherwise you can follow this plan also. Section E ମାନେ କିଛି ଜଣ କରସନ୍ ତା ମାନେ କି 5 ମାର୍କ ବାଲାଟା ମୁଇଁ ପହଲା ସାରିଦେମି, ତାପରେ 2 ମାର୍କ 3 ମାର୍କଟା ବି ସାରିଦେମି, ତାପରେ ଏମି MCQ ନେବି, ଏନ୍ତା କଲେ ବି ହେବା। ତ ତୁମେ ଯେନ୍ତା କରୁଛ, that is ଯେନ୍ତା ତୁମକୁ କମ୍ଫର୍ଟେବଲ ଲାଗୁଛେ।
But it will be my suggestion, again ମୁଇଁ କହୁଛେଁ, ଦୁଇ ତିନି ଥର କହିଲି ନା, ସେକ୍ସନ A କେ ଟିକେ ପରେ କରବ, 1.5 ଘଣ୍ଟା ପରେ କଲେ ମୋର ହିସାବରେ ବେଟର ହେବା। Now, the most important thing according to me in this video is a strong backup plan. Backup plan ବେଲେ କାଣା? ବ୍ୟାକଅପ୍ ପ୍ଲାନ୍ ବେଲେ ହେଲା ଆମର ମେନ୍ ପ୍ଲାନ୍ ଯେନ୍ଟା କରିଥିସୁଁ ଆମେ, ସେଟା ଯଦି କାମ ନାଇଁ କରଲା, ତ ଆଉ ଗୁଟେ ପ୍ଲାନ୍ କେ ସାଇଡ୍ ରେ ରଖିଥିବାଟାକେ ବ୍ୟାକଅପ୍ ପ୍ଲାନ୍ କୁହାଯାଏସି। ତ ଏଇଟା କାଏଁଥିର୍ ଲାଗି ଜରୁରୀ ଏ? ତିନିଟା ପଏଣ୍ଟ ଅଛେ। ଆମକୁ ନର୍ଭସନେସ୍ ନୁ ବଞ୍ଚାବା ଏଇଟା, ଆମର କନଫିଡେନ୍ସ କେ ବଢ଼ାବା, ଆଉ ଆମକୁ ହାର୍ଡ ପେପର କେ କେନ୍ତା ଡିଲ୍ କରବାର ଅଛେ, ସେଟା ବି ଆମକୁ ଗୋଟେ ରାସ୍ତା ଦେଖାବା। So what do I mean by this backup plan? ଆମେ ନ୍ୟୁମେରିକାଲ ବହୁତ ଜଣ ପ୍ରାକ୍ଟିସ କରଲନ ବହୁତଟେ, ବଟ୍ ଷ୍ଟିଲ୍ ନ୍ୟୁମେରିକାଲ୍ସ ମାନେ ସେ ଜାଗାରେ ହେଇପାରେ କି ତୁମକୁ ପୁରା ନୂଆ ଲାଗିପାରେ। ତ ନ୍ୟୁମେରିକାଲ୍ସ ଯେତେବେଲେ ନୂଆ ଲାଗବା, ସେତେବେଲେ ଆମେ କାଣା କର୍ମା? ପହଲା try to approach the question, because CBSE, ମୁଇଁ ବାରମ୍ବାର କହି ଚାହିଁବି, CBSE ସବୁବେଳେ ମାର୍କ ଦେବାର କେ ଚାହେଁସି। ତ it will see your approach. ଯଦି କ୍ୱେଶ୍ଚନଟେ ପୁରା ତୁମେ ନାଇଁ ଜାନି, ତ ପହଲା ଜିନିଷ ଦେଖବା ସେ ତୁମର ଆପ୍ରୋଚଟା କେନ୍ତା ଅଛି। ଆପ୍ରୋଚ ମିନ୍ସ what? କି ତୁମେ କ୍ୱେଶ୍ଚନ କରବାରଟା ଆରମ୍ଭ କରିଛ, ଗିଭେନ୍ ଲେଖିଛ, ସେ ଟପିକ ରିଲେଟେଡ କିଛି ଫର୍ମୁଲା ଲେଖିଛ, କିଛି ଟପିକ ରିଲେଟେଡ କିଛି ଫର୍ମୁଲା ଲେଖିଛ, କିମ୍ବା ସେ ଭୁଲ ଫର୍ମୁଲା ଲେଖିଥିଲେ ବି କିଛି ନା କିଛି ଲେଖିଛ। ଆଉ ଯଦି କିଛି ବି ସବୁ ଗିଭେନ୍ ଫର୍ମୁଲା କିଛି ବି ନା ଲେଖି, ତ ସେ ଟପିକଟା, ସେ କ୍ୱେଶ୍ଚନଟା କେନ୍ ଟପିକ ନୁ ଆସିଛେ, ସେ ରିଲେଟେଡ ବି ତୁମେ ଯଦି କିଛି ଲେଖିଛ, you will be given mark. ଏଇଟା ଭଲସେ ମନେ ରଖ ଛୁଆମାନେ, ଏଇଟା ବିଲକୁଲ ବି ନାଇଁ ଭୁଲ। କେନ୍ସି ସିଙ୍ଗଲ କ୍ୱେଶ୍ଚନ କେ ଆମକୁ ଛାଡ଼ବାର ନାଇନ। ଆମେ ଜାନିଛୁ ଫିଜିକ୍ସ ବୋଲି ସେ ଏକ୍ସାମିନର କେ ଦେଖାବାର ଅଛି। ଅଲଦୋ ଆମେ ପୁରା କ୍ୱେଶ୍ଚନଟା ସଲ୍ଭ କରି ନାଇଁ ପାରବାର, but we know physics, ଆମେ ପଢିକରି ଆସିଛୁ ବୋଲି ସେ ଯିଏ ତୁମର କପି ଚେକ୍ କରବା ତାକେ ଜଣାବାର ଅଛି। ତ ବ୍ୟାକଅପ୍ ପ୍ଲାନ୍ ଏଥିର୍ ଲାଗି ଜରୁରୀ ଯେ ଦେଖ, ନର୍ଭସନେସ୍ କାଏଁ ଯେ ଲାଗ୍ସି ଏକ୍ସାମ ଟାଇମରେ? ଏକ୍ସାମ ଟାଇମରେ ଓବିୟସଲି କେନ୍ସି ବି ଏକ୍ସାମରେ ନର୍ଭସ ଲାଗବାଟା ସ୍ୱାଭାବିକ ହେ। ସେଟା ଗୋଟେ ଇମ୍ପୋର୍ଟାନ୍ସ ଯେତେବେଲେ ଆମେ ଫିଲ୍ କରି ପକାସୁଁ, ଆମର ହାର୍ଟ ଓ ବ୍ରେନ୍ ର ଫଙ୍କସନ ବଢି ଆସି, ହରମୋନ ମାନଙ୍କର ଫଙ୍କସନ ମାନେ ଇନକ୍ରିଜ ହେଇ ଆସି, adrenaline rush and so many things. ତ ସେ ଟାଇମରେ ଆମେ ନିଜକେ କାମ ରଖବାରଟା ଜରୁରୀ। There is always a way, ଗୋଟେ ରାସ୍ତାଟେ ସବୁବେଲେ ଅଛି। ଆଉ ସେ ରାସ୍ତା ହେଲା ଆମେ କ୍ୱେଶ୍ଚନ ନ୍ୟୁମେରିକାଲ ବାଲା ଯଦି ନାଇଁ ଜାନମା, ତ ତାର ଟପିକ ରିଲେଟେଡ ପୁରା ପେଜ ଭରି କରି ପଲେଇ ଆମା। କିଛି କଞ୍ଜୁସି କରବାର ନାଇଁ, ପୁରା ଭରି କରି ଆସବାର ଅଛି। ତ ତୁମକୁ ଏଇଟା ହାର୍ଡ, କେନ୍ସି କ୍ୱେଶ୍ଚନ ହାର୍ଡ ଆସିଲା କିମ୍ବା ଏଣ୍ଟାୟାର ପେପର ବି ହାର୍ଡ ଆସିଲା, ତ ଇ କାମଟା ଆମେ କରିପାରମା। ଇ କାମ କରଲ ବେଲେ ବି ତାମାନେ ମାର୍କ ଅଛି, ଟ୍ରଷ୍ଟ ମି। ଆଣ୍ଡ ଯଦି ସାଇଡରେ ଗୋଟେ ବ୍ୟାକଅପ୍ ପ୍ଲାନ୍ ଥିବା, ତ ଆମର କନଫିଡେନ୍ସ ବି ବଢସି, ହେଲା। ନାଇଁ, ମୁଇଁ ଏଇଟା ନାଇଁ ହେବା ତ ଫିର ବି ମୁଇଁ ତାମାନେ ମାନେ I have plans. ଯେନ୍ତା କି ତୁମେ ଗୋଟେ ଜଣେ ଯୁଦ୍ଧ କରି ଯାଉଛେ, ସେ ଧର ଗୋଟେ ଖଣ୍ଡା ଧରିକରି ଯାଉଛେ, ତ ସାଇଡରେ ବ୍ୟାଗରେ ଯଦି ସେ ଆଉ ଦୁଇଟା ଖଣ୍ଡା ଯଦି ଧରିଛେ, ତ ତାହାକେ ଗୋଟେ ସେ ତାର ଗୋଟେ କନଫିଡେନ୍ସ ଅଲଗା ଥିବା, ତ ଯେ ମୋର ପହଲା ଖଣ୍ଡାଟା ଭାଙ୍ଗି ଗଲେ ବି ମାନେ ଆଉ ଦୁଇଟା ଖଣ୍ଡାରେ ମୁଁ ଯୁଦ୍ଧ କରିପାରିବି। ତ this is like that. ତ ଆମର ମେନ୍ ଅସ୍ତ୍ର ହେଲା ଆମର ନିଜର ପ୍ରିପାରେସନଟା, ନିଜର ଏତେ ଯେନ୍ ପରିଶ୍ରମ କରିଛୁ ବର୍ଷ ସାରା, ଆଉ ଲାଷ୍ଟ ଆଡେ ଯେନ୍ ଏତେ ପରିଶ୍ରମ କରିଛୁ, କରୁଛୁ, ତ ତାର ସେଟା ହେଲା ଆମର ମେନ୍ ଅସ୍ତ୍ର। ସେଟା ଆମର ସେ ଟାଇମରେ କାମ ଦେବା ନ୍ୟୁମେରିକାଲ ସଲ୍ଭ କରବାର କେ। ବାକି ଧର ସେଟା ବି କାମ ନାଇଁ କରଲା, ତ the backup plan is to write anything related to the topic. So what is the mantra of this backup plan? Write anything related to the topic for hard questions. ତ ଏନିଥିଙ୍ଗ ବେଲେ କାଣା ଫିର? ଏନିଥିଙ୍ଗ ର ମାନେ ହେଲା କି ସେ କ୍ୱେଶ୍ଚନ ରିଲେଟେଡ ଅଲୱେଜ ଫିଜିକ୍ସ ରେ ପ୍ରତିଟା ଚାପ୍ଟର ରେ ପ୍ରତିଟା ଟପିକ ରେ କିଛି ନା କିଛି ଡାଇଗ୍ରାମ ଡ୍ର କରାଯାଇ ପାରବା, ଡାଇଗ୍ରାମ ଡ୍ର କରାଯାଇ ପାରବା। ଫର୍ମୁଲାସ ସବୁ ଜାଗାରେ ଅଛି। ତୁମେ ଇନକରେକ୍ଟ ଫର୍ମୁଲା ପଛେ ଲେଖ, ଭୁଲ ଫର୍ମୁଲା ଲେଖ ପଛେ, ମ୍ୟାଗ୍ନେଟିକ ଫିଲ୍ଡ ରିଲେଟେଡ କିଛି ଗୋଟେ ଦେଇଛେ, ମ୍ୟାଗ୍ନେଟିକ ଫିଲ୍ଡ ର କିଛି ବି ଫର୍ମୁଲା ଲେଖ। Incorrect formulas are better than leaving the question. Question ଛାଡ଼ି ଦେବାର ଅପେକ୍ଷା ଭୁଲଟା ପଛେ ଲେଖ, ସେଟା ଫିଜିକ୍ସ ହିଁ ତ ହେଇଥିବା, ଯାହା ବି ହଉ, କେନୁ ସ୍କୋୟାର କେନୁ କାଣା ଛାଡ଼ି ହେଇଯାଇଥିବା, କେନୁ ଏମ୍ ଛାଡ଼ି ଯାଇଥିବା, କେନୁ କ୍ୟୁ ଛାଡ଼ି ଯାଇଥିବା, but everything is physics. ସେଟା ଫିଜିକ୍ସ ଲେଖିକରି ଆସ, ତୁମକୁ ହେଇପାରେ କି ତାମାନେ ତୁମକୁ ମାର୍କ ମିଳିପାରେ। ଆଉ ଯଦି ଖାଲି ନା ଛାଡ଼ି ତ ଗ୍ୟାରେଣ୍ଟେଡ କିଛି ମାର୍କ କିଛି ମିଲବା। ଏଇଟା ଖାସ କରି ସେମାନଙ୍କୁ ମୁଇଁ କହୁଛେ ଯେନ୍ ମାନେ ଏବେ ଲାଷ୍ଟ ପ୍ରି ବୋର୍ଡ VST ରେ ଭଲ ମାର୍କ ନା ଆସେ, ବଟ୍ ଯେନ୍ ମାନେ ଭଲ ସ୍କୋର କରୁଛନ୍ ସେମାନଙ୍କୁ ବି it will be my suggestion, ଯେନ୍ ଗୋଟେ ଦୁଇଟା କ୍ୱେଶ୍ଚନ ତୁମେ ଯଦି ନାଇଁ ଜାନବ, ତ ତୁମେ ବି ଏଇ ଜିନିଷଟା କରିପାର। So always remember, there is always something to write for any kind of question. Hard question ହଉ କି ଯେନ୍ତା କ୍ୱେଶ୍ଚନ ହଉ, there is always something to write. Physics ହିଁ ତ ହେବା, ହାର୍ଡ ଆସବା, ହାର୍ଡ ଆସିଲେ ଆସୁ, ବାକି ଟପିକ ରିଲେଟେଡ ଆସବା, ଟପିକ ଲେଖିକି ଆସମା। ତ ଇ ଜିନିଷର ଆମେ ପ୍ରାକ୍ଟିସ ଏବେ କରବାରଟା ଜରୁରୀ। ଆମେ ଯଦି ପ୍ରାକ୍ଟିସ ନାଇଁ କରିଥିବା, ତ ଏକ୍ସାମରେ ବି କାଣା ଲେଖମା କାଣା ଲେଖମା ବୋଲି ଘବରେଇ ଯିମା। ତ we need to practice it now. ତ ପ୍ରାକ୍ଟିସ କେନ୍ତା କର୍ମା? ଯେତେବେଲେ ତୁମେ ଏବେ ସାମ୍ପଲ ପେପର ମାନେ ପ୍ରାକ୍ଟିସ କରବ, ସାମ୍ପଲ ପେପର ମାନେ କ୍ୱେଶ୍ଚନ ମାନେ ଏବେ ଯେନ୍ ଦେଖବ, ଏ କ୍ୱେଶ୍ଚନ ଦେଖିଲା ପରେ ସଡନଲି ନାଇଁ ଜାନଲେ ଗୁଗଲରେ କିମ୍ବା ନୋଟରେ କିମ୍ବା ତୁମର ସାମ୍ପଲ ପେପରର ଆନ୍ସର ଯେନ୍ ଦେଇଛେ ପଛାଡ଼େ, ସେଟାକେ ଚେକ୍ କରି ନାଇଁ ଯିବ। ପହଲା ତୁମେ ଚିନ୍ତା କରବ, ଆରେ ମୁଇଁ କ୍ୱେଶ୍ଚନଟା ନାଇଁ ଜାନବାର, ତ ମୁଇଁ କାଣା ଲେଖି ପାରମି ଏକ୍ସାମରେ ଯଦି ପଡ଼ିଯାଇତା ଏଇ କ୍ୱେଶ୍ଚନଟା, ତ what I can write. As I have told you, ମାନେ CBSE sample paper ର ମୁଇଁ 4 ଦିନରେ ଚାରିଟା ପାଞ୍ଚଟା ସେକ୍ସନ କେ I will cover it. So thank you for listening to this video. So all the best for your final time preparation. Thank you.